ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଫୁଲମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ଏକ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହାକୁ ଅର୍ଥମନ୍ତ୍ରୀ ଶ୍ରୀ ଆରୁଖ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଗଣଦୌଡ଼ ଥାନା ଛକରୁ ଆରମ୍ଭ ହୋଇ main road, Red Cross road ଦେଇ ଷ୍ଟେଟ୍ ବ୍ୟାଙ୍କ ଛକ ନିକଟରେ ଶେଷ ହୋଇଥିଲା। ସେଠାରେ ଥିବା ଭଞ୍ଜ ମାଟିର ଗୌରବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ମନ୍ତ୍ରୀ ଶ୍ରୀ ଆରୁଖ ମାଲ୍ୟାର୍ପଣ କରିଥିଲେ। ସେହିପରି ସନ୍ଧ୍ୟାରେ ଏନ୍ଏସି ଟାଉନ ହଲଠାରେ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ। ବିଜେଡି ଏକ ଆଞ୍ଚଳିକ ଦଳ ହୋଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଯୋଗୁଁ ଆଜି ଦେଶ ବିଦେଶରେ ପ୍ରଶଂସିତ ହୋଇପାରିଛି। ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇ ବିକାଶ ଧାରା ଜାରି ରହିଛି ବୋଲି ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସମେତ ଏନ୍ଏସି ସଭାପତି ରାଜେନ୍ଦ୍ର ବିଷୋୟୀ, ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ସାଂସଦ ପ୍ରତିନିଧି ପଞ୍ଚାନନ ପାଳ, ବ୍ଲକ ସଭାପତି ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ, ସାଂସଦ ପ୍ରତିନିଧି ଦିବାକର ନାୟକ ଏବଂ ସମସ୍ତ କାଉନସିଲର, ନେତୃବୃନ୍ଦ ଓ ବହୁ ବିଜେଡି ସମର୍ଥକ ଯୋଗ ଦେଇଥିଲେ।
ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ ହେଇଛି। ସାରା ଓଡ଼ିଶାରେ ଏହି ଉତ୍ସବ ପାଳନ ହେଉଛି ଏବଂ ଭଞ୍ଜନଗରରେ ମଧ୍ୟ ଆଜି 27ତମ ପ୍ରତିଷ୍ଠା ଦିବସ ପାଳନ ହେଇଛି। ଏ ପ୍ରତିଷ୍ଠା ଦିବସକୁ ପାଳନ କରିବା ପାଇଁ ଦଳର କର୍ମୀ, ଜନପ୍ରତିନିଧି, ଗୁରୁଜନ, ମା ଭଉଣୀ, ଯୁବକ ବନ୍ଧୁ ସମସ୍ତଙ୍କ ମନରେ ଏକ ନୂତନ ଉତ୍ସାହ ସୃଷ୍ଟି ହେଇଛି। ମୁଁ ସେମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ଏବଂ ଆପଣମାନେ ଜାଣନ୍ତି, ଓଡ଼ିଶାରେ ବିଜୁ ଜନତା ଦଳ ସଦାବେଳେ ଜନସାଧାରଣଙ୍କ ସହିତ ଅଛି, ଜନସାଧାରଣଙ୍କ ସମସ୍ୟା ଦୂରୀକରଣ ପାଇଁ ଉଦ୍ୟମ କରିଛି। ତେଣୁ ଆଗାମୀ ଦିନରେ ମଧ୍ୟ ଜନସାଧାରଣଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ପାଇକି ବିଜୁ ଜନତା ଦଳ ଓଡ଼ିଶାରେ ସରକାର ଗଠନ କରିବ ଏବଂ ଆହୁରି ଓଡ଼ିଶାର ଜନସାଧାରଣଙ୍କୁ ସୁଶାସନ ଦେବ।
ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଟାଉନ ହଲ୍ ଠାରେ 27ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ପାଳିତ ହୋଇଯାଇଛି। ଏହି ଅବସରରେ ଆମ ପାଖରେ ଆଜି ଅଛନ୍ତି ଆମର ଓଡ଼ିଶାର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ଯିଏକି ସ୍ଥାନୀୟ ବିଧାୟକ ଅଛନ୍ତି। ଆମର ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦ ଠାରୁ ବ୍ଲକ, ଜଗନ୍ନାଥ ପ୍ରସାଦ ବ୍ଲକ ଏବଂ ଭଞ୍ଜନଗର ବ୍ଲକ ଏବଂ ଭଞ୍ଜନଗର ଏନ୍ଏସି ସମସ୍ତ ବିଜୁ ଜନତା ଦଳ ପ୍ରେମୀ ଏକତ୍ରିତ ହୋଇ ତାଙ୍କୁ, ବିଧାୟକଙ୍କୁ, ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେବାର ସେମାନେ ଆଜି ତାଙ୍କର ଆଶୀର୍ବାଦ ଦେବା ପାଇଁ ଆଜି ଶପଥ ନେଇଥିଲେ, ଯାହାଫଳରେ କି ଲୋକମାନଙ୍କର ଉନ୍ମାଦନା ଏତେ ମାତ୍ରାରେ ବଢ଼ି ଯାଇଥିଲା ଯେ ଆମେ କଳନା କରିପାରୁନୁ। ଲୋକମାନେ ଏତେ ଉତ୍ସାହର ସହ ଆଜି ପହଞ୍ଚି ଶୀତୁଆକାଳୀନ ରାତିରେ ବି ରାତି 8:30 ହେଲାଣି, ଏମାନେ ଏକତ୍ରିତ ହୋଇ ଯେହେତୁ ବିଧାୟକ ବସିଛନ୍ତି, ତାଙ୍କ ସାଙ୍ଗରେ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତାକୁ ଏଲଇଡି ମାଧ୍ୟମରେ ଦେଖିବାକୁ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବସିଛନ୍ତି। ସେମାନଙ୍କୁ, ଯେଉଁମାନେ ଉପସ୍ଥିତ ଅଛନ୍ତି, ସବୁ ବିଜୁ ଜନତା ଦଳ ପ୍ରେମୀଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ତ ଆମ ସାଙ୍ଗରେ ଅଛନ୍ତି, ବିଧାୟକ ସାଙ୍ଗରେ ଅଛନ୍ତି। ସେମାନେ ଗାଁକୁ ଯାଇ ଗାଁକୁ ଏ ମେସେଜ ଦିଅନ୍ତୁ ଯେ ବିଧାୟକ ପାଖରେ ବିଧାୟକଙ୍କର ଏସବୁ ଯେଉଁ ଆମର ସଫଳ କାର୍ଯ୍ୟ, ଯେଉଁ ବିକାଶ ଯୋଗେ ସେ କାର୍ଯ୍ୟ କରିଛନ୍ତି ଭଞ୍ଜନଗରର, ତାକୁ ଘରେ ଘରେ ପହଞ୍ଚନ୍ତୁ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ବିଓ ନ୍ୟୁଜ୍।